ଦେଶର ପ୍ରଥମ କେ ପପ୍ ଷ୍ଟାର୍ ହେଲେ ଝାରସୁଗୁଡ଼ାର ଝିଅ ଶ୍ରେୟା ଲେଙ୍କା। କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ଓଡ଼ିଆ ଝିଅ ଶ୍ରେୟା କୋରିଆନ୍ ପପ୍ ସଙ୍ଗୀତ ଗ୍ରୁପ୍ରେ ସାମିଲ ହୋଇ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। କୋରିଆରେ ଏ କେ ପପ୍ ଗ୍ରୁପ୍ରେ ସାମିଲ ହେବାର ଶ୍ରେୟା ହେଉଛନ୍ତି ପ୍ରଥମ ଭାରତୀୟ। ଏ ଗ୍ରୁପ୍ର ସଦସ୍ୟ ହେବା ପାଇଁ ଅଡିସନ୍ ଦେବା ସହ ବିଭିନ୍ନ ଦେଶର ପ୍ରାୟ 4000 ପ୍ରତିଯୋଗୀଙ୍କୁ ପଛରେ ପକାଇଛନ୍ତି ଶ୍ରେୟା।
କେ ପପ୍ ଆର୍ଟିଷ୍ଟ ହେଲେ ଝାରସୁଗୁଡ଼ାର ଝିଅ ଶ୍ରେୟା ଲେଙ୍କା। ପ୍ରାୟ 35 ଥର ବିଫଳ ହେବା ପରେ ବି ହାର ମାନିନଥିଲେ ସେ। ଦିନରାତି ଜାରି ରଖିଥିଲେ ପରିଶ୍ରମ। ପ୍ରତିଯୋଗିତାରେ ବାଜିମାତ ପାଇଁ ହିନ୍ଦୁସ୍ତାନ ଶାସ୍ତ୍ରୀୟ ଶିକ୍ଷା କରିଥିଲେ ସେ। ବିଭିନ୍ନ ଦେଶର 4000 ପ୍ରତିଯୋଗୀଙ୍କୁ ପଛରେ ପକାଇ କୋରିଆନ ପପ୍ ସଙ୍ଗୀତ ଗ୍ରୁପରେ ସାମିଲ ହୋଇଛନ୍ତି ଶ୍ରେୟା। ଏହି ସଫଳତା ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ।
ମୋତେ ବହୁତ ଗର୍ବ ଅନୁଭବ ହେଉଛି, ବହୁତ ପ୍ରାଉଡ୍ ଫିଲ୍ ହେଉଛି ମୁଁ ଏତେ ବଡ଼ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିକି, and I feel so honoured to represent my country on such a big platform. And ବହୁତ କଷ୍ଟ ଥିଲା ଆଗ ଷ୍ଟାର୍ଟିଂରେ, ବଟ୍ ମମି ବାପା ସବୁବେଳେ ସବୁବେଳେ ମୋ ସାଙ୍ଗରେ ରହିଲେ, ସବୁବେଳେ ସପୋର୍ଟ କଲେ, ମୋଟିଭେଟ୍ କଲେ, even family and my sister too. ସେମାନଙ୍କ ପାଇଁ ହିଁ ମୁଁ ଆଜି ଏଇ ମଞ୍ଚରେ ପହଞ୍ଚିଛି।
ପରିଶ୍ରମ ତ ବହୁତ ଥିଲା, କଷ୍ଟ ବି ଥିଲା। ପରିଶ୍ରମ ଥିଲା, କଷ୍ଟ ଥିଲା, ଦୁଃଖ ବି ଥିଲା। ତଥାପି ସେ କେବେ ସିଏ ହାର ମାନିବା ଶିଖିନଥିଲା କି ଆମେ ବି ଶିଖେଇ ନଥିଲୁ। ଆମେ ବି ଲାଗିଥିଲୁ, ସେ ଲାଗିଥିଲା। ରାତି ଭରି ସେ ବସି ଅନିଦ୍ରା ହେଇକି ତାର ସେ କୋର୍ସ ପାଇଁ କରୁଥିଲା, ଲାଗିଥିଲା କେମିତି ଗୋଟେ ୟୁନିକ୍ ଜିନିଷ କ୍ରିଏଟ୍ କରିବ ଆଉ ତା ଦେଶକୁ ପ୍ରାଉଡ଼୍ କରିବ। ତା ମନ ଭିତରେ ଥିଲା, ଆମର ବି ଇଚ୍ଛା ଥିଲା।
ଝିଅର ସଫଳତା ପରେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ଶ୍ରେୟାଙ୍କୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ଝାରସୁଗୁଡ଼ା ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି ଶ୍ରେୟାଙ୍କୁ। ଯୁବପିଢ଼ିଙ୍କ ପାଇଁ ଶ୍ରେୟା ରୋଲ୍ ମଡେଲ ବୋଲି କହିଛନ୍ତି ଏସ୍ପି।
ଏଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ ଥିଲା, କାରଣ ମୋ ଝିଅକୁ ଏକଲା କେବେ ଗୋଟେ ବସ୍ରେ ବି ଛାଡ଼ି ନଥିଲି। ଫାର୍ଷ୍ଟ ଟାଇମ୍ ଏତେ ବଡ଼ ପ୍ଲାଟଫର୍ମରେ ଯେତେବେଳେ ଅପରଚ୍ୟୁନିଟି ପାଇଥିଲା, ଆଉ ତାକୁ ପୁଣି କୋଭିଡ଼ ଟାଇମ୍ରେ, ଯେଉଁଠିକି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ପ୍ରତିବନ୍ଧକ ଥିଲା, ତାକୁ ସାଉଥ କୋରିଆ ପଠାଇବା କଠିନ ମାନେ ଇଏ ରାସ୍ତା ଥିଲା ସେଇଟା।
ଯେହେତୁ ସେ ଗୋଟେ ୟଙ୍ଗ ଗର୍ଲ ଅଛନ୍ତି ଏବଂ ଅନକନଭେନସନାଲ କ୍ୟାରିୟର ଚଏସ୍ ସିଲେକ୍ଟ କରିକି ଆଜି ୱାର୍ଲଡରେ ତାଙ୍କର ନାଁ ଖ୍ୟାତି କରିଛନ୍ତି, ତ ଆମର ଯେଉଁ Honourable Prime Minister, Honourable Chief ମିନିଷ୍ଟରଙ୍କର message ରହୁଛି ସବୁବେଳେ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି, ବେଟି ବଚାଓ ବେଟି ପଢ଼ାଓକୁ ନେଇକି, ମହିଳା ସଶକ୍ତିକରଣକୁ ନେଇକି। ସେ ଶ୍ରେୟା ଲେଙ୍କା ଯେଉଁ ଅଛନ୍ତି, ଗୋଟେ ବର୍ଣ୍ଣିଂ ଏକ୍ଜାମ୍ପଲ୍ ଅଛନ୍ତି କି କେମିତି ଯଦି ଆମ ଝିଅକୁ ଆମେ ସ୍କୋପ୍ ଏବଂ ପ୍ଲାଟଫର୍ମ ଦେବା, ତ ସେ ତାର ଘରର ନାହିଁ, ତାର ଜିଲ୍ଲାର ନାହିଁ, ତାର ରାଜ୍ୟର ନାହିଁ, ତାର ଦେଶର ନାହିଁ, ବରଂ ପୁରା ବିଶ୍ୱରେ ନାମ କମାଇବ।
ସଫଳତା ରାତାରାତି ମିଳେନି, ଉଦ୍ୟମ ଜାରି ରଖିଲେ ସବୁକିଛି ସମ୍ଭବ ବୋଲି ପୁଣି ଥରେ ପ୍ରମାଣିତ କରିଛନ୍ତି ଶ୍ରେୟା। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।